ସୁପ୍ରଭାତ ପିଲାମାନେ, ତମେ ସବୁ କେମିତି ଅଛ? ପିଲାମାନେ, ପଢାପଢି କରୁଛ ତ? ଦେଖ, ଗତ ଥର ଆମେ ଫୁଲ ପାଠର ଏ ଯୋଉ କବିତାଟିକୁ ଆବୃତ୍ତି କରିଥିଲେ, ତମେ ସବୁ ଅଭ୍ୟାସ କରିଥିବ ନାଇଁ? ଆଉ କବିଙ୍କ ବିଷୟରେ ମଧ୍ୟ ଆମେ ପଢିଥିଲେ। କେତେ ସୁନ୍ଦର କବିତାଟିଏ! ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ତାର ଭାବନାକୁ ଏଇ ଗୀତରେ ପରିପ୍ରକାଶ କରିଛନ୍ତି। ତେବେ ଆସ, ଆଜି ଆମେ ଫୁଲ କଣ କହିବାକୁ ଯାଉଛି ଏଇ କବିତା ମାଧ୍ୟମରେ ବୁଝିବା। ଠିକ ଅଛି? ତେବେ ମୁଁ ମଝିରେ ମଝିରେ ଏଇ ଯୋଉ କଠିନ ଶବ୍ଦ ଗୁଡାକ ତମକୁ କହିଯିବି ଆଉ ତମେ ସବୁ ଟିପି ନେବ। ମୋ ବାସ ଗଛରେ ଲଟା ବୁଦାରେ। ମୋ ବାସ, ମୋ ବାସ ମାନେ ଫୁଲର, ଫୁଲ କହୁଛି ଯେ ମୋର ବାସ। ବାସ ଆଉ ବାସ ପିଲାମାନେ ଦିଟା ଅର୍ଥ ଅଛି। ବାସ ମାନେ ଗୋଟେ ହେଲା ବାସ୍ନା, ଆଉ ଗୋଟେ ବାସର ଅର୍ଥ ହେଲା ରହିବା ସ୍ଥାନ। ହେଲେ ଫୁଲ କହୁଛି ଯେ ମୋ ରହିବା ସ୍ଥାନ କୋଉଠି? ଗଛରେ, ଲଟା ବୁଦାରେ, ଆହୁରି ଦେଖ ଶାଗ ଶିଉଳିରେ, ଘାସ ଗୁଡାରେ। ଶାଗ ଶିଉଳିରେ ବି ଫୁଲ ଗୁଡାକ ଫୁଟିଥାଏ, ଦେଖିଛ ତମେ? ଆଉ ଘାସ ଗୁଡାରେ ବି ଫୁଲ ଫୁଟିଥାଏ। ତାପରେ ଦେଖ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ। ମୁଁ ପର୍ବତରେ ବି ଥାଏ, ଜଳରେ ଥାଏ, ସ୍ଥଳ ଭାଗରେ ଥାଏ। ତାପରେ ବନେ ଉପବନେ। ବନ ମାନେ କଣ? ବନ ହେଲା ବଣ ବା ଜଙ୍ଗଲ, ଆଉ ଉପବନ ହେଲା ବଗିଚା। ହେଲେ ବନେ ଉପବନେ କୂଳ କନ୍ଦରେ। କୂଳ କନ୍ଦରେ ମାନେ ହେଲା, କୂଳ ମାନେ ହେଲା ଏ ଯୋଉ ନଈ କୂଳରେ ଯୋଉ ଫୁଲ ସବୁ ଫୁଟିଥାଏ ନଈ କୂଳରେ, ଆଉ କନ୍ଦର ମାନେ ଗୁମ୍ଫା ମାନଙ୍କରେ। ଏମିତି ସବୁ ଜାଗାରେ ଫୁଲର ବାସସ୍ଥାନ, ମାନେ ଫୁଲ ଏଇ ସବୁ ଜାଗାରେ ଫୁଟିଥାଏ। ଆହୁରି ଦେଖ କୋଉଠି ଫୁଟିଥାଏ ଜାଣିବା। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। କୁଞ୍ଜର ଅର୍ଥ ହେଲା ପିଲାମାନେ, ଯୋଉ ମାନେ ଫୁଲ ବଗିଚାରେ ଲତାଳିଆ ଫୁଲ ଗୁଡିକ ଯୋଉ କୁଡିଆ ଭଳି ସଜା ଯାଇଥାଏ, ସେଇ ସ୍ଥାନକୁ କୁଞ୍ଜ ବୋଲି କୁହାଯାଏ। ତାପରେ ଦେଖ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। ମନ୍ଦିର ପାଶେ ବି ତାର ସ୍ଥାନ, କାହିଁକି ନା ମନ୍ଦିର ଭିତରେ ଭଗବାନ ଥାଆନ୍ତି, ତାର ଚାରିପାଖେ ଆମେ ଫୁଲ ଗଛ ଲଗେଇଥାଉ। ହେଲେ ଆଉ ସଞ୍ଜ ସକାଳରେ ମୁଁ ଫୁଟି ବାସେ। ସଞ୍ଜରେ ବି ଫୁଲ ଫୁଟେ ଆଉ ସକାଳରେ ବି ଫୁଲ ଫୁଟିକି ତାର ବାସ୍ନା। ଏଇଠି ଦେଖ ବାସ, ଏଇଠି ବାସ ମାନେ ହେଲା ବାସ୍ନା। ଦିଟା ବାସର ଅର୍ଥ ଜାଣିଲ, ଗୋଟେ ବାସ ମାନେ ହେଲା ରହିବା ଜାଗା, ଆଉ ଗୋଟେ ବାସ ମାନେ ହେଲା ବାସ୍ନା। ମୋ ରୂପ ସୁନ୍ଦର କୀର୍ତ୍ତି ନିର୍ମଳ। ଫୁଲ ଦେଖିବାକୁ ଭାରି ସୁନ୍ଦର ଆଉ ନିର୍ମଳ, ମାନେ ପୁରା ତୋରା ସଫା, ନିର୍ମଳ ମାନେ। ଆଉ ପତର ଉପରେ ଦିଶେ ସୁଢଳ। ଯୋଉ ଫୁଲଟା ପତ୍ର ଉପରେ ଫୁଟିକି ଥାଏ କେତେ ସୁନ୍ଦର ଦେଖାଯାଏ। ସୁଢଳ ମାନେ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଏ। କି ଯୁବା ବାଳକ ଅବା ସ୍ଥବିର। କି ଯୁବା, ଯୁବା ମାନେ ଯୁବକ, ଆଉ ବାଳକ ଛୋଟ ପିଲାମାନେ, ଆଉ ସ୍ଥବିର ମାନେ ବୃଦ୍ଧ, ବୁଢା ଲୋକ। କି ଯୁବା ବାଳକ ଅବା ସ୍ଥବିର ମାନେ ପିଲାଠାରୁ ବୁଢା ପର୍ଯ୍ୟନ୍ତ ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ ଦେଖିଲେ, ମୋତେ ମାନେ ଫୁଲ କହୁଛି ଯେ ମୋତେ ଦେଖିଲେ କି ବାଳକ ହଉ, ଯୁବକ ହଉ କି ବୃଦ୍ଧ ହଉ, ଯିଏ କେହି ବି ମୋତେ ଦେଖିଲେ ଅଧୀର ହେଇଯାନ୍ତି, ମାନେ ଖୁସିରେ ବିମୋହିତ ହେଇଯାନ୍ତି। ଅଧୀର ହେଇଯାନ୍ତି ମାନେ ମୁଗ୍ଧ ହେଇଯାନ୍ତି। ମୋତେ କିଏ ଗଳାରେ କିମ୍ବା ମୁଣ୍ଡରେ, ମାନେ ମୋତେ ଫୁଲ କହୁଛି ଯେ ମୋତେ କିଏ ଗଳାରେ ଲଗାନ୍ତି, କିଏ ବା ମୁଣ୍ଡରେ ଲଗାନ୍ତି। ଥୁଅନ୍ତି ନଦଳି କେହି ପୟରେ। କେହି ମତେ, ପୟର ମାନେ ହେଲା ପାଦ, ପାଦରେ ଦଳି ନ ଦେଇ ସମସ୍ତେ ମତେ ସୁନ୍ଦର ଭାବରେ ରଖନ୍ତି, ସଜାନ୍ତି। ତାପରେ ମୋ ବାସ ଚଉଦିଗେ ଯାଏ ଚହଟି। ମୋର ବାସ୍ନା ଚଉଦିଗେ ମାନେ ଚାରି ଦିଗରେ, ଚହଟି ଯାଏ, ଚହଟି ମାନେ ମହକି ଯିବା। ମୋର ବାସ୍ନା ଚାରି ଦିଗରେ ମହକି ଯାଏ। ଆଉ ପବନ ମହକି ଥାଏ ଜାଣଟି। ପବନ କେତେବେଳେ ମହକିଥାଏ? ଯେତେବେଳେ ଫୁଲ ଫୁଟିଥାଏ, ତାର ବାସ୍ନାରେ ପବନ ମହକିଥାଏ। ମାନେ ପବନ କଣ କରେ? ସେଇ ଫୁଲର ବାସ୍ନାକୁ ଚାରିଆଡେ ଚହଟାଇ ଦିଏ। ତାପରେ ବଣା ହୋଇ ଧାଇଁ ଆସେ ଭଅଁର। କୋଉଠିକି ଭଅଁର ଧାଇଁ ଆସେ?
ଫୁଲ ପାଖକୁ ଧାଇଁ ଆସେ। ବଣା ହୋଇ ମାନେ ବାଟ ଭୁଲି ଯାଇ, ବାଟ ଭୁଲିଯିବା। ଭଅଁର କଣ କରେ? ଫୁଲକୁ ଦେଖିକି ସେ ବାଟ ବଣା ହେଇକି ଧାଇଁ ଆସେ ତା ପାଖକୁ। ଆଦରନ୍ତି ପଶୁ ପକ୍ଷୀ ସକଳ, ମାନେ ପଶୁ ପକ୍ଷୀ ସମସ୍ତେ ଫୁଲକୁ ଆଦରନ୍ତି। ସକଳ ମାନେ ସମସ୍ତେ, ସମସ୍ତେ ଫୁଲକୁ ଆଦର କରନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ମୋ କାନ୍ତି, କାନ୍ତି ମାନେ ସୁନ୍ଦରତା, ସୌନ୍ଦର୍ଯ୍ୟ। ଫୁଲ କହୁଛି ଯେ ମୋର ସୁନ୍ଦରତା ଦେଖିଲେ ଯୋଗୀମାନଙ୍କୁ ଶାନ୍ତି ମିଳିଥାଏ, ଆଉ ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଯେତେବେଳେ ଫୁଲକୁ ଯୋଗୀମାନେ ବା ଯୋଗୀମାନେ ହେଲେ ଏ ଯୋଉ ସାଧୁ ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀ ମାନେ କଣ କରନ୍ତି? ସେ ଫୁଲକୁ ଦେଖିକି ଶାନ୍ତି ପାଆନ୍ତି, ଆଉ ଫୁଲ ଦେହରେ ସେ ଦେବତାଙ୍କୁ ସେ ଦେଖୁଥାନ୍ତି। ଆମେ କଣ କରୁ? ଫୁଲକୁ ଦେବତାଙ୍କ ନିକଟରେ ଚଢାଉ, ସେତେବେଳେ ଆମକୁ ବହୁତ ଶାନ୍ତି ଲାଗେ। ସେହିପରି ମାନେ ଯେତେବେଳେ ଭଗବାନଙ୍କ ଉପରେ ଫୁଲଟା ଲାଗିଥାଏ, ଆମେ ତାକୁ ଦେଖି ବହୁତ ଶାନ୍ତି ପାଇଥାଉ। ପୂଜା ଲାଗି ମୁହିଁ ଯାଏ ବିଧିରେ, ମାନେ ବିଧିରେ ମାନେ ନିୟମ ଅନୁସାରେ ଯୋଉ ଫୁଲ ଯୋଉଠି ଯୋଉ ଭଗବାନଙ୍କୁ ଲାଗିବା କଥା, ମୁଁ ସେଇ ନିୟମ ଅନୁସାରେ ମୁଁ ସବୁ ଦେବତାଙ୍କର ମସ୍ତକରେ ଶୋଭା ପାଏ। ତାପରେ ମୋହ ଯୋଗୁ ପଟ ଯାଏ ନିସ୍ତରି, ମାନେ ମୋହ ଯୋଗୁ ମାନେ ମୋରି ଯୋଗୁ ପଟ, ପଟ ମାନେ କଣ? ସେ ଯୋଉ କଦଳୀ ପଟୁକା, କଦଳୀରେ ଯୋଉ ଇଏ ସୂତା ଭଳିଆ ଗୋଟେ ଇଏ ଥାଏ, ତାକୁ ସେଟାକୁ ପଟ କହନ୍ତି। ଯେ ପଟ ନିସ୍ତରି ଯାଏ। କିଭଳି ନିସ୍ତରି ଯାଏ? ନିସ୍ତରି ଯାଏ ମାନେ ତ୍ରାହି ପାଇଯାଏ। କିପରି କହ ତ ପିଲାମାନେ? ଦେଖ, ଫୁଲକୁ ଆମେ କଣ କରୁ? ଦେବତାଙ୍କୁ ଯେତେବେଳେ ମାଳ ତିଆରି କରୁ, ଏ ଯୋଉ ପଟୁକାରେ, ସେ ଯୋଉ ସୂତାରେ ଆମେ କଣ କରୁ? ସେ ଫୁଲଟାକୁ ଗୁନ୍ଥୁ। ହେଲେ ସେଇ ଯୋଉ ଫୁଲ, ସେଇ ଯୋଉ ପଟଟା ଦେବତାଙ୍କ ଗଳାରେ ଲାଗେ। ହେଲେ ସିଏ କହୁଛି ଯେ ମୋରି ଯୋଗୁ ମୁଁ ସେଇଥିରେ ଗୁନ୍ଥା ହୁଏ ବୋଲି ସେ କଣ ହେଇଯାଏ? ସେ ନିସ୍ତରି ଯାଏ, ମାନେ ତ୍ରାହି ପାଇଯାଏ ସେ। କୀଟ ବସେ ପୁଣି ଶିରେ ସବୁରେ। ଆମେ ଯେତେବେଳେ ଏ ଯୋଉ ମାଳ ଗୁଡାକ ଭଗବାନଙ୍କ ଗଳାରେ ପିନ୍ଧେଇ ଦଉ, ଯେତେବେଳେ ଫୁଲଟା ମଉଳିଯାଏ, ସେତେବେଳେ କଣ ହୁଏ? ଏ ଯୋଉ ଛୋଟ ଛୋଟ କୀଟ ଗୁଡାକ, ପୋକ ଗୁଡାକ କଣ କରନ୍ତି? ସେଇଥିରେ, ସେଇ ଫୁଲରେ ସେମାନେ ବସନ୍ତି। ସେଇଠି ସେ ଫୁଲ କହୁଛି ଯେ ମୋରି ଯୋଗୁ ଏଇ ପଟ ବି ନିସ୍ତରି ଯାଏ, ଆଉ ମୋହରି ଯୋଗୁ ଏଇ କୀଟ ବି, କୀଟମାନେ ବି ସମସ୍ତଙ୍କ ଶିରରେ ବସନ୍ତି। ହେଲେ ବୁଝିଲେ ତ ପିଲାମାନେ, ଫୁଲର କେତେ ସୁନ୍ଦର ସୁନ୍ଦର କଥା ସେ କହିଛି ଯେ କେତେ ମାନେ ମୋର ମୁଁ କେତେ ସମସ୍ତଙ୍କର କାମରେ ଲାଗେ, ମତେ ସମସ୍ତେ ଆଦର କରନ୍ତି, ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ମତେ ଦେଖିଲେ ଅଧୀର ହେଇଯାଆନ୍ତି। ତାପରେ ମୁଁ ଭଗବାନଙ୍କ ପୂଜାରେ ମତେ ନିୟମ ଅନୁସାରେ ଲଗାଯାଏ। ଏଇସବୁ ସବୁ କିଛି ତମେ ଜାଣିଲ। ତାପରେ ଦେଖ, ଆମେ ତମର ଅଭ୍ୟାସ ପ୍ରଶ୍ନର ଉତ୍ତର ଜାଣିବା। ତେବେ ଆସ ପିଲାମାନେ ଦେଖିବା। ନମ୍ବର 1ରେ ଦେଇଛି ଆସ କଥାବାର୍ତ୍ତା ହେବା। କ ନମ୍ବରରେ କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ତମେ ଜାଣିଛ ଏବେ କୋଉଠି କୋଉଠି? ଗୁମ୍ଫାରେ, ମନ୍ଦିରରେ, ବଗିଚାରେ, ବଣରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ନଈ କୂଳରେ, ଏଇସବୁ ସ୍ଥାନରେ ଫୁଲ ଫୁଟି ବାସିଥାଏ। ତାପରେ ଖ ନମ୍ବରରେ ଦେଖ, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଫୁଲକୁ ଆମେ ମୁଣ୍ଡରେ ସଜେଇବାରେ, ତାପରେ ଦେବାଦେବୀଙ୍କ ପୂଜାରେ, ଆଉ ଗଳାରେ, ଏଇସବୁ କାମରେ ଆମେ ବ୍ୟବହାର କରିଥାଉ। ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଏବେ ପଢିଛ ଆମେ, ଫୁଲ ଯୋଗୁଁ କୀଟ, ତାପରେ ପଟ, ଏଇସବୁ ମାନେ ଉପକାର ପାଇଥାନ୍ତି। ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ ଦେବତାଙ୍କ ଦୃଷ୍ଟିରେ ଦେଖନ୍ତି। କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଭଅଁରମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ଠିକ ଅଛି। ଦେଖ ପିଲାମାନେ, ପାଦର ଖାଲି ଅଂଶ ପୂରଣ କରିବା। ମାନେ ତମକୁ ମୁଁ କହିଥିଲି ଯେ ଗୀତଟିକୁ ଅଭ୍ୟାସ କରିବ। ଏଇଠି ତମେ ଯୋଉ ଗୀତ ଅଭ୍ୟାସ କରିଥିବ, ଏଇଥିରେ ତମେ ଆରାମରେ ମାନେ ତମେ ଏଇଟାକୁ ଶୂନ୍ୟ ସ୍ଥାନକୁ ପୂରଣ କରିପାରିବ। ଦେଖ, କରେ ଦେଇଛି ମୁଥାଏ ପର୍ବତେ ଡ୍ୟାସ୍ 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 ଦେଇଛି। ମୁଥାଏ ପର୍ବତେ ଜଳସ୍ଥଳରେ। ତାପରେ ଖ ନମ୍ବରରେ ଦେଖ, ଡ୍ୟାସ୍ କୂଳ କନ୍ଦରେ, ବନେ ଉପବନେ କୂଳ କନ୍ଦରେ। ତାପରେ ଡ୍ୟାସ୍ ଦେଇଛି ଯୋଗୀଙ୍କ ଶାନ୍ତି, ମାନେ ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ତାପରେ ଘ ନମ୍ବରରେ ଦେଇଛି କେଉଁ ଦେବତାର ଡ୍ୟାସ୍ କେଉଁ ଦେବତାର ନ ବସେ ଶିରେ। ତାପରେ ରେ ଦେଇଛି ବଣା ହୋଇଥାଇ ଆସେ ଭଁର। ତାପରେ ଚ ନମ୍ବରରେ ଦେଇଛି ମୁଥାଏ କୁଞ୍ଜରେ ମନ୍ଦିର ଭାସେ। ହେଲା। ନମ୍ବର 3ରେ ଦେଖ ପିଲାମାନେ, ଗୋଟେ ଗୋଟେ ପଦ ଦେଇଛି ଆଉ ସେଇଠି ଗୋଟେ ମାନେ ଗୋଟେ ଶବ୍ଦଟିକୁ ଗାର ଦେଇଛି। ସେଇ ଗାରରେ ମାନେ ବନ୍ଧନୀ ଭିତରେ ତାର ଅର୍ଥ ଦେଇଛି, ମାନେ ଯୋଉଟା ତାର ଅର୍ଥ ହବ ସେଇ ଅର୍ଥକୁ ଆମେ ଗୋଲ ବୁଲେଇବା। ପ୍ରଥମରେ କରେ ଦେଇଛି ମୋ ବାସ ଗଛରେ ଲଟା ବୁଦାରେ। ବାସ ମାନେ ଏଠି କଣ ହବ? ଏଠି ହବ ରହିବା ସ୍ଥାନ, ସେଠି ତମେ ଗୋଲ ବୁଲେଇଦବା। ତାପରେ ଖ ନମ୍ବରରେ ଦେଖ, ମୋ ବାସ ଚଉଦିଗେ ଯାଏ ଚହଟି। ସେଇ ବାସ, ମୁଁ ବାସ, ବାସ ମାନେ ଏଇଠି କଣ ହବ? ବାସ୍ନା, ବାସ୍ନାରେ ଗୋଲ ବୁଲେଇବା। ତାପରେ ଗ ନମ୍ବରରେ ପତର ଉପରେ ଦିଶେ ସୁଢଳ। ପତର ମାନେ ପତ୍ର, ଗଛର ପତ୍ର। ଥୁଅନ୍ତି ନଦଳି କେହି ପୟରେ। ପୟରେ ଏଠି କଣ ହବ? ପାଦରେ। ତାପରେ ଦେଇଛି କେଉଁ ଦେବତାର ନ ବସେ ଶିରେ। ଶିରେ ମାନେ ଏଠି ହବ ମସ୍ତକରେ। ଠିକ ଅଛି। ଏଠି 4 ନମ୍ବରରେ ଦେଖ ପିଲାମାନେ, ଗଦ୍ୟ ରୂପକୁ ପଦ୍ୟ ରୂପରେ କରିବା ପାଇଁ କହିଛି। ଏଠି ଦେଇଦେଇଛି ଗଦ୍ୟ ରୂପ ଦେଇଛି ନିର୍ମଳ, ସେ ଗୋଟେ ବତେଇ ଦେଇଛି ପର୍ବତ, ପର୍ବତକୁ ଯେମିତି ପରବତ, ସେଇଭଳି ନିର୍ମଳକୁ ନିରିମଳ। ତାପରେ ଚଉଦିଗେ, ଚଉଦିଗେ ଚଉଦିଗେ। ତାପରେ ପତ୍ର, ପତ୍ର ହେଲା ପତର। ଏମିତି ଅନେକ ଗୁଡାଏ ଶବ୍ଦ ହେଇପାରିବ। ତମେମାନେ ଯେତିକି ଶବ୍ଦ ପାରିବ ନିଜ ନିଜ ଖାତାରେ ଲେଖିବ। ପିଲାମାନେ ନିଜ ଭାଷାରେ ବୁଝେଇ ଲେଖିବା କହିଛି। ଏଇ ପଦଟିର ଅର୍ଥଟାକୁ ନିଜ ଭାଷାରେ ବୁଝେଇ ଲେଖିବା। ମୋହ ଯୋଗୁ ପଟ ଯାଏ ନିସ୍ତରି, ମୋହ ଡଟ୍ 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 ନିସ୍ତରି।
ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଫୁଲ ହେଉଛି ସମସ୍ତଙ୍କର ପ୍ରିୟ। ଏହା ନିଜର ସୁବାସରେ ସମସ୍ତଙ୍କର ମନ ଓ ପ୍ରାଣକୁ ମୋହିନିଏ। ଫୁଲର କାନ୍ତି ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି ଏବଂ ତା ଦେହରେ ସେମାନେ ଦେବତାଙ୍କୁ ଦେଖିପାରନ୍ତି। ପୂଜା କାର୍ଯ୍ୟରେ ଫୁଲ ବିଶେଷ ପ୍ରୟୋଜନ ହୋଇଥାଏ। ସେ ଦେବତାଙ୍କ ମସ୍ତକରେ ଲାଗି ହୁଏ। ଫୁଲ ଯୋଗୁଁ ପଟ ମଧ୍ୟ ଦେବତାଙ୍କୁ ଲାଗି ହୋଇ ଉଦ୍ଧାର ପାଇଥାଏ। ପ୍ରସଙ୍ଗଟି ବେଶ ଶିକ୍ଷାମୂଳକ।
କ ନମ୍ବରରେ ଦେଇଛି ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି। ଦେଖ, ଫୁଲକୁ ପାଇବା ପାଇଁ ଫୁଲ କୋଉଠି ଫୁଟିଛି ଜାଣିଛ? ଯେ ବନ, ଉପବନ, ହୁଡ଼ା, ତାପରେ ଶାଗ ଶିଉଳି, କନ୍ଦରରେ, ଆଉ ମନ୍ଦିର ପାଖରେ। ସେ ଏଇସବୁ ପ୍ରତିକୂଳ ପରିବେଶରେ ବି ସେ ବହୁତ କଷ୍ଟ ସହି ବଞ୍ଚିଛି। ଆହୁରି କେତେ କଣ୍ଟାର ଆଘାତ ବି ସହିଛି। ମାନେ ଯୋଉ ମାନେ ଗୋଟେ ଗୋଟେ ଫୁଲ ଗଛ ଦେଖିବ କଣ୍ଟା ଥାଏ, ସେଇ ଭିତରେ ବି ସେ କଣ୍ଟାର ଆଘାତ ବି ସହିଛି। ଠିକ ଅଛି। ତାପରେ ଖରେ ଦେଖ, ପବନ କେତେବେଳେ ମହକି ଥାଏ? ଯେତେବେଳେ ଫୁଲର ବାସ୍ନା ଚାରିଆଡ଼େ ଚହଟିଯାଏ, ସେତେବେଳେ ପବନ ମହକିଥାଏ। ତାପରେ ଗ ନମ୍ବରରେ ଦେଖ, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଫୁଲର ସୁଲଳିତ ବାସ୍ନାରେ ବା ସୁନ୍ଦର ବାସ୍ନାରେ ବିମୋହିତ ହୋଇ ବା ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ। ତାପରେ ଘ ନମ୍ବରରେ ଦେଖ, ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଇଥାଏ? ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଇଥାଏ। 1 ନମ୍ବର ପ୍ରଶ୍ନରେ ହେଲା, ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ? ଏଇଠି ଲେଖିବ ଯେ ମୁଁ ଛୋଟ ଫୁଲଟିଏ ହୋଇଥିଲେ ମୋର ବାସ୍ନାରେ ସମାଜକୁ ମହକାଇ ଦେଇଥାନ୍ତି। ଅର୍ଥାତ୍ ଭଲ ପାଠ ପଢି ଭଲ ମଣିଷ ହେଇ ମୋର ସେଇ ସୁରଭିରେ ସମସ୍ତଙ୍କୁ ମୁଁ ବିମୋହିତ କରିଥାନ୍ତି। ଠିକ ଅଛି। 7 ନମ୍ବରରେ ଦେଖ ପିଲାମାନେ, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା, ଆଉ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ବ୍ୟବହାର କରିବା। ପ୍ରଥମେ ଦେଇଛି ଲଟା ବୁଦା, ଶାଗ ଶିଉଳି, ଜଳ ସ୍ଥଳ, ବନ ଉପବନ, ସଞ୍ଜ ସକାଳ, ଖରା ବର୍ଷା, ପଶୁ ପକ୍ଷୀ। ତେବେ ପିଲାମାନେ ଆସ ବାକ୍ୟ ଗଠନ କରିବା। ଲଟା ବୁଦା କଣ ଲେଖିବ? ଠେକୁଆଟି ଲଟା ବୁଦାରେ ଡେଇଁ ଡେଇଁ ଖେଳୁଛି। ତାପରେ ଶାଗ ଶିଉଳି, ଶାଗ ଶିଉଳିରେ ଛୋଟ ଛୋଟ ଫୁଲ ଫୁଟି ସୁନ୍ଦର ଦେଖାଯାଏ। ତାପରେ ଜଳସ୍ଥଳ, ବେଙ୍ଗ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହିପାରେ। ଆରେ ବନ ଉପବନ, ବନ ଉପବନରେ ସୁନ୍ଦର ସୁନ୍ଦର ଗଛ ଦେଖିବାକୁ ମିଳେ। ତାପରେ ସଞ୍ଜ ସକାଳ, ପିଲାଟି ସଞ୍ଜ ସକାଳରେ ପାଠ ପଢେ। ଖରା ବର୍ଷା, ଆମେ ଖରା ଓ ବର୍ଷାରେ ଛତା ବ୍ୟବହାର କରିଥାଉଁ। ପଶୁପକ୍ଷୀ, ପଶୁପକ୍ଷୀମାନେ ଅଭୟାରଣ୍ୟରେ ନିର୍ଭୟରେ ରହିଥାନ୍ତି। ପିଲାମାନେ, ଏବେ ତ ଆମର ଅଭ୍ୟାସ ପ୍ରଶ୍ନ ତ ସରିଯାଇଛି। ତେବେ ସମସ୍ତେ ନିଜ ନିଜ ଖାତାରେ ଏସବୁ ଅଭ୍ୟାସ ପ୍ରଶ୍ନ ତ କରିନେବ, ଆଉ ଆସନ୍ତା କ୍ଲାସରେ ଆମେ ପରବର୍ତ୍ତୀ ବିଷୟ ପଢିବା। ଆଜି ପାଇଁ ଏତିକି। ତେବେ ଧନ୍ୟବାଦ।